ଖରା ବଢ଼ିବା ସହିତ ପାନୀୟ ଜଳର ସମସ୍ୟା ବଢ଼ି ଚାଲିଛି। ପାଣି ମୁନ୍ଦାଏ ପାଇଁ ଅନେକ ଗ୍ରାମରେ ଲୋକେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଏନେଇ ଖଡ଼ିଆଳ ବ୍ଲକ ଅରେଡ଼ା ଗ୍ରାମ ପଞ୍ଚାୟତର ଚନୁଟମାଲ ଗ୍ରାମର ପାଣି ସମସ୍ୟାକୁ ନେଇ ଦେଖିବା ଏହି ବିଶେଷ ରିପୋର୍ଟ। ଖଡ଼ିଆଳ ବ୍ଲକ ଅରେଡ଼ା ଗ୍ରାମ ପଞ୍ଚାୟତର ଚନୁଟମାଲ ଗ୍ରାମରେ ପାଣି ସମସ୍ୟା ଉତ୍କଟ। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗାଁର ଦୁଇଟା ନଳକୂପ ଥିବାବେଳେ କମ୍ ପରିମାଣ ସହ ଖରାପ ପାଣି ବାହାରିଥାଏ, ତେଣୁ ଲୋକେ ବ୍ୟବହାର କରୁନାହାନ୍ତି। କିଛି ବର୍ଷ ତଳେ ବସୁନ୍ଧରା ଯୋଜନାରେ ଚନୁଟମାଲ ଗ୍ରାମ ସହିତ ମହୁରା ଗ୍ରାମକୁ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ 8-10 ଦିନରେ ଥରେ ଗାଁକୁ ପାଣି ଆସୁଛି ବୋଲି ଚନୁଟମାଲ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଗ୍ରାମର ମହିଳାମାନେ ନିକଟସ୍ଥ ନଦୀକୁ ପାଣି ଆଣିବା ପାଇଁ ଯାଇଥାନ୍ତି, ଯାହାକି ଗ୍ରାମଠାରୁ 3 କିଲୋମିଟର ଦୂରରେ ରହିଛି। ଏଥିପାଇଁ ବିଲ ଡିହରେ ମଧ୍ୟ ଯିବାକୁ ପଡ଼େ। ଅନେକ ସମୟରେ ପାଦ ଖସିଯିବାର ଭୟ ବି ରହିଥାଏ। ନଦୀରେ ଛୋଟ ଛୋଟ ଚୁଆ ଖୋଲି ପାନୀୟ ଜଳ ସଂଗ୍ରହ କରୁଥିବା ବେଳେ ପାଣି ଗୋଳିଆ ଓ ଦୁର୍ଗନ୍ଧ ହୋଇଥାଏ ବୋଲି ମହିଳାମାନେ କହିଛନ୍ତି। ଏତେ ଦୂର ପାଣି ପାଇଁ ଆସୁଥିବାରୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି ଓ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କେହି ଶୁଣୁନଥିବା ଲୋକେ କହିଛନ୍ତି।
ଆମର୍ ଗାଁ ତି ବେଶୀ ଅସୁବିଧା ଆଜ୍ଞା ପାନି ଲାଗି। ପାନି ଲାଗି ଆମେ 3 କିଲୋମିଟର କେ ଆସୁଛୁଁ ପାନି ଲାଗି। ସେ ପାଏନ୍ କେ ଖାଉଛୁଁ, ସେ ପାଏନ୍ କେ ପିଉଛୁଁ। ଖାଲ୍ କୁଡ଼ି କରି ବି ପାଏନ୍ କରି ଦେଖୁଛୁଁ ବି, ସେ ପାଏନ୍ ଗୋଲା ବାହାରୁଛେ।
ଇ ଓଭର ଟ୍ୟାଙ୍କ ଯେନ୍ ତିଆରି ହେଇଛେ ମାତା, ହେଟା କେନ୍ତା ହେ? ସବୁ ଘରକେ ପାଣି ଦେବା ଲାଗି ସରକାର ବ୍ୟବସ୍ଥା କରିଛନ୍ତି।
ହେଟା ଦୁଇଟା ଆମର ମୋହରା ଚନୁଟମାଲ କେ ଗୁଟେ ଟାଙ୍କି ବସେଇ ଦେଇଛେ ଆଜ୍ଞା। କେଭେ ପାଏନ୍ ଦେଲେ କେଭେ ନାଇଁ ଦେছে। ମାସେ କେ 8 ଦିନ କେ 15 ଦିନ କେ ଦଉଛେ ପାଏନ୍। ସେ ସପ୍ଲାଇ ପାଏନ୍ଟା ସେ ନାଲି ବି ଯେନ୍ଟା କରିଦେଇଛେ ଯେ ଚାର୍ ଘର ପାଞ୍ଚ ଘର କେ ଗୁଟେ ଗୁଟେ ବସେଇ ଦେଇଛେ। କାହାକେ ପାଏନ୍ ହେଲେ କାହାକେ ନି ହଉଛେ।
ବହୁତ ଅସୁବିଧା ହଉଛି ପାଣି ଲାଗି।
ବହୁତ ଅସୁବିଧା ହଉଛି ଆଜ୍ଞା। ଆମେ ସରକାର କେ କହୁଛୁ, ଆମକେ ପାଏନ୍ ଦରକାର, ଆମକେ ସଫିସିଏଣ୍ଟ ପାଏନ୍ ଦରକାର, ଗାଧବା ଲାଗି ବି ପିଇବା ଲାଗି ବି ସବୁ ଲାଗି ଆମକେ ପାଣି ଏଖା ଦରକାର।
ଆମର୍ ଗାଁନେ ଖୁବ୍ ଅସୁବିଧା ପାଣିର୍ ଲାଗି। 3 କିଲୋମିଟରକେ ଆମେ ପାଣିର୍ ଲାଗି ଆସୁଛୁଁ। ଦୁଇ ଖଣ୍ଡ ଗାଁକେ ଗୋଟେ ମଟର ଲଗେଇ ଦେଇଛନ୍, ପୁରା କେତେ ନି କେତେ ଦୂରେ ଲଗେଇ ଦେଇଛନ୍ ଯେ 15 ଦିନେ ମାସେ କେ 8 ଦିନେ ପାଏନ୍ ଦଉଛେ ଯେ ଆମକେ ନେଇ ହେବାର୍ ପାଣି। ଏତ୍କି ଦୂରକେ ଆମେ 3 କିଲୋମିଟରକେ ଆମେ ପାଣି ଲାଗି ଆସୁଛୁଁ। ଆମକେ ନଦୀ ବି ପାଣି ନି ମିଲୁଛେ। ଖୁଲି ଦେଖୁଛନ୍ କେନ ପୁରା ବୁଲା ପାଏନ୍ ଆସୁଛେ। ମେମ୍ବର ସରପଞ୍ଚକେ ଜଣେଇ ଜଣେଇ କରି ଏକ ବର୍ଷ ମେମ୍ବର ବି ନି ଶୁଣବାର୍, ଆମର୍ କଥା ବି ସରପଞ୍ଚ ବି ନି ଶୁଣବାର୍। କଲେକ୍ଟର ବି କଲେକ୍ଟର ବି ଯାଇକରି ଆମେ କେନ FIR ଦେଇ ସାରଲୁ। ତବ ବି ସେମାନେ ନି ଶୁଣବାର୍।
ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ସରକାର ବସୁନ୍ଧରା ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଲୋକେ ପାଣି ପାଇପାରୁନାହାନ୍ତି। ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠୁଛି। ସବୁଦିନ ପାଣି ଯୋଗାଣ ବ୍ୟବସ୍ଥା ସହ ଗ୍ରାମରେ ନଳକୂପ ସ୍ଥାପନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଖଡ଼ିଆଳ ବିଡିଓ ବୀରସେନା ବେହେରାଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀଙ୍କୁ ପଠାଇ ସମସ୍ୟା ଅନୁଧ୍ୟାନ କରିବେ ଏବଂ ଯଥାଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି।
ଏ ତ ସମସ୍ୟା ମୋ ଦୃଷ୍ଟିଗୋଚର ହେଇନଥିଲା, ଯେହେତୁ ଆପଣଙ୍କ ଦ୍ୱାରା ଆଜି ମୋ ପାଖରେ ପହଞ୍ଚିଲା। ମୁଁ ଆଶା କରୁଛି ଯଥାଶୀଘ୍ର ଆମର RWC JE ଅଛନ୍ତି ତାଣ୍ଡି ବାବୁ, ତାଣ୍ଡି ବାବୁଙ୍କୁ କହି ତା ସମସ୍ୟା ଶୀଘ୍ର ସମାଧାନ କରିଦେବା।
ସାର୍, ଦାବରିରେ ଗୋଟେ ଯେନ୍ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଅଧପନ୍ତରିଆ ହେଇକି ପଡ଼ିଛି।
ଅଙ୍ଗନବାଡ଼ି କେନ୍ଦ୍ର ସେଇଟା ବି ମୋର, ମୁଁ ଯେହେତୁ ଏଇ 8-10 ଦିନ ହେଲା ଜଏନ୍ କରିଛି, ମୁଁ ତ ସମସ୍ୟା ମୋ ପାଖକୁ ଆସିନଥିଲା। ଆମେ ଏଇ ବର୍ଷ ତାକୁ ଯେକୌଣସି ସ୍କିମ୍ରେ ତାକୁ କମ୍ପ୍ଲିଟ୍ କରିଦେବା। ଲୋକମାନେ ଯେମିତି ସେ ଛୁଆମାନେ ଯେମିତି ବେନିଫିଟ୍ ପାଇବେ, ସେ ଛୁଆର ପାଠ ପଢ଼ିବା ବ୍ୟବସ୍ଥା କରେ, ଏଇ ବର୍ଷ ହିଁ ତାକୁ କମ୍ପ୍ଲିଟ୍ କରି କାର୍ଯ୍ୟକ୍ଷମ କରିଦେବା।
ପାନୀୟ ଜଳକୁ ନେଇ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ଚନୁଟମାଲରେ ଯୋଜନା ଥାଇ ବି ଏହା ଦିଗହରା। ତେବେ ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେବ ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।